ଅବ୍ୟବସ୍ଥା ଘେରରେ ପହଣ୍ଡି ସରକାରୀ ବିଦ୍ୟାଳୟ। ସରକାରୀ ଶିକ୍ଷାର ଉନ୍ନତି, ଭିତ୍ତିଭୂମିର ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରି ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଅନେକ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି। ଏଭଳି ଅବ୍ୟବସ୍ଥା ଦେଖାଦେଇଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ପହଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବର୍ଷା ଦିନେ ସ୍କୁଲରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବିଦ୍ୟାଳୟ ଦୀର୍ଘ ଦିନ ହେବ ମରାମତି ହୋଇନଥିବାରୁ ବର୍ଷା ହେଲେ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ବିଦ୍ୟାଳୟର ଛାତ ଭାଙ୍ଗି ଯାଇଥିବାରୁ ବର୍ଷା ହେଲେ ସ୍କୁଲ ଭିତରେ ପାଣି ଭରିଯିବା ସହ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବାରେ ଅସୁବିଧା ହେଉଛନ୍ତି। ବିଦ୍ୟାଳୟର ସଭାପତି ଓ ଗ୍ରାମବାସୀ ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ବିଧାୟକ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ତୁରନ୍ତ ଏହାର ମରାମତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ଲିଙ୍ଗରାଜ ରଣା ଆଜ୍ଞା।
ସ୍କୁଲର ପ୍ରଧାନ ଶିକ୍ଷକ ଆପଣ?
ସ୍କୁଲର ପ୍ରଧାନ ଶିକ୍ଷକ ଆଜ୍ଞା।
ଆଚ୍ଛା, ସ୍କୁଲର ଅବ୍ୟବସ୍ଥା ବାବଦେ ଲୋକ କହୁଛନ୍ ସବୁବେଳେ, ଆପଣ ଷ୍ଟାଫରୁ କେବେ ସ୍କୁଲ ତରଫରୁ କେବେ କହିଛନ୍? କୌଣସି ଉଚ୍ଚ ପଦାଧିକାରୀ ବିଇଓଙ୍କୁ କି ଡିଇଓଙ୍କୁ କେବେ କହିଛନ୍?
ହଁ ଆଜ୍ଞା, ଯେତେବେଳେ ମନିଟରିଂରେ ଆଏସନ୍ ଆଜ୍ଞା ମାନେ, ଆମର CRCC ଆଜ୍ଞା ମାନେ, ବିଓ ଆଜ୍ଞା ମାନେ ଆଏସନ୍ ମନିଟରିଂରେ, ସେ ଆଜ୍ଞାମାନଙ୍କୁ ଆମେ କହିସୁଁ, ଆମର କୋଠରୀ ସଂଖ୍ୟା ସର୍ଟ ଅଛି ଆଜ୍ଞା, ପିଲାମାନଙ୍କର ଆମେ ଡବଲ୍ କ୍ଲାସ୍ ବସେଇକିରି କରୁଛୁ ବୋଲି କହିସୁଁ।
ସେମାନେ ଜାଣୁଛନ୍ ଗୋଟେ କୋଠରୀରେ ତିନିଟା କ୍ଲାସ୍ର ଛୁଆ ଆଉ ଗୋଟେ କୋଠରୀରେ ଦୁଇଟା କ୍ଲାସ୍ର ଛୁଆ ପଢ଼ୁଛନ୍ ବୋଲି?
ହଁ ଆଜ୍ଞା।
ଜାଣିକରି ତୁମ ପଡ଼ି ଅଛନ୍?
ଆଜ୍ଞା, ସେମାନେ ଆଏସନ୍, ଆମେ ତାଙ୍କୁ କହେସୁଁ ଆଜ୍ଞା।
ମୋର୍ ନାଁଟା ହେଲା ଜ୍ୟୋତିର୍ମୟୀ ସେଠୀ। ମୁଇଁ ପହଣ୍ଡି ସ୍କୁଲରେ 2012 ବର୍ଷରୁ କାର୍ଯ୍ୟ କରି ଆଜ୍ଞା।
2012ରୁ ଅଛନ୍? ଆଚ୍ଛା, ଏଇ ସ୍କୁଲରେ ଆମେ ଶୁଣବାକେ ପାଇନୁ ଯେ ଏଇଟା 1ରୁ 3 ତ ଗୋଟେ କ୍ଲାସ୍ରେ ବସୁଛନ୍ ଆଉ 3, 4 ବି ଗୋଟେ କ୍ଲାସ୍ରେ ସବୁ ଛୁଆ ବସିକରି ପଢ଼ୁଛନ୍।
ଆମରି ଶ୍ରେଣୀ କୋଠରୀରେ ପ୍ରଥମ, ଦ୍ୱିତୀୟ, ତୃତୀୟ ବସୁଛନ୍। ସେ ଆର କୋଠରୀରେ 4, 5 ବସୁଛନ୍।
ବସୁଛନ୍। ତ ଏମାନେ ଗୋଟେ କୋଠରୀରେ ବସିକରି ପଢ଼ୁଛନ୍, ବୁଝିପାରୁଛନ୍ତି ମ୍ୟାଡ଼ାମ୍?
ହଁ, ଦୁଇଟା। ଆମେ ତିନି କ୍ଲାସ୍କେ ଦୁଇଟା ଦିଦି ଇନ ପଢ଼ାସୁଁ। ପ୍ରଥମ, ଦ୍ୱିତୀୟକୁ ଗୋଟେ ଦିଦି ପଢ଼ଉଛନ୍ ଆଉ ତୃତୀୟକେ ମୁଇଁ ପଢ଼ଉଛେ। ପଢ଼ାଲା ବେଲେ ଟିକେ କ୍ଲାସ୍ ଡିଷ୍ଟର୍ବାନ୍ସ ରହୁଛେ, ଯେହେତୁ ମୁଇଁ ପଢ଼ାଲେ ସେ ଦିଦି ଟିକେ ତାକୁ ଟାସ୍କ ଦେଇଦେସନ୍, ଦିଦି ପଢ଼ାଲେ ମୁଇଁ ତାକୁ ଟାସ୍କ ଦେଇକି ବସଉଛୁ, ଆମେ ତାକୁ ପଢ଼ଉଛୁ।
ଆଶାରାମ ମେହେର ଆଜ୍ଞା।
ଆପଣ ସ୍କୁଲର କମିଟିର ଅଛନ୍?
ହଁ, ସ୍କୁଲ ଚେୟାରମ୍ୟାନ୍ ଆଜ୍ଞା।
କମିଟିର ଚେୟାରମ୍ୟାନ୍?
ହଁ।
ସ୍କୁଲରେ ଏନ୍ତା ଅବ୍ୟବସ୍ଥା ଅଛି, ଆପଣ କେବେ କାହାକେ ଜଣେଇଛନ୍?
ଆଜ୍ଞା, ଲିଖିତ ଆଜ୍ଞା ସରପଞ୍ଚକୁ ଦେଇଥିଲୁ, କାଲି ବିଡ଼ିଓଙ୍କର ପାଖକୁ ବି ଯାଇଥିଲୁ।
ଆଉ କୌଣସି କର୍ମଚାରୀକେ କହିଛନ୍? ଡିଓଙ୍କୁ, ବିଇଓଙ୍କୁ କେବେ କାଣା କହିଛନ୍?
ବିଡ଼ିଓଙ୍କୁ କାଲି ଏଇଟା ସାକ୍ଷାତ କରିଥିଲୁ।
ଗୋଟେ ଗୋଟେ କ୍ଲାସରୁମ୍ରେ ତିନି ତିନିଟା ଛୁଆ?
ହଁ, ଗୋଟେ କ୍ଲାସ୍ରେ ଏଇଟା।
ତିନି ତିନିଟା କ୍ଲାସ୍ର ଛୁଆ।
ତାର ପାଣି ବି ଗଳୁଛେ।
ପାଣି ବି ଗଳୁଛି।
ଛାତ୍ର।
କାଣା କହିଲେ ସେମାନେ?
ସେମାନେ ପଞ୍ଚାୟତ ଲେଭେଲରେ ଏଇଟା ସବୁ କରାହେବା ଆଉ ସେଟା କରାହେବା ବୋଲି କହୁଛନ୍ ଖାଲି। ଦୀର୍ଘ ଦିନ ହେଲା ଆମେ ତାମାନେ କମ୍ପ୍ଲେନ୍ କରି ଆଉଛୁ। ଆମ 7 ତାରିଖ 3 ମାସ ବୟସରେ ସରପଞ୍ଚକୁ ଲିଖିତ ଆକାରରେ ଜଣେଇଥିଲୁ।
ବହୁତ ଦିନ ଆଗରୁ?
ହଁ, ସେଟା ଜେଇକି ବି ଡାକିଥିଲେ, ସେ ଜେଇ ବି ଦେଖିକିରି ଯାଇଛନ୍। ଆମର ବାଉଣ୍ଡ୍ରି ହାଇଟ୍ ନାଇନ କମୁଛି, ଯେମିତି ବାହାର ଲୋକ ବି ପ୍ରବେଶ କରୁଛନ୍ ସ୍କୁଲକେ। ଲେଟ୍ରିନ୍ର କବାଟ ମାନେ ଭାଙ୍ଗି ଯାଇଛେ। ତାପରେ ଓଭରଫ୍ଲୋ ଛୋଟ ଟାଙ୍କି ଥିବାରୁ ଓଭରଫ୍ଲୋ ପାଣି ବି ହେଉଛି, ଯେନ୍ ଦୁର୍ଗନ୍ଧରୁ ଛୁଆ ମାନେ ଏଇଟା କରବା ଲାଗି ବି ଅସୁବିଧା ହେଉଛି। ପାଣି ନିଷ୍କାସନର ବି ସୁବିଧା ନାଇଁନ ଯେନ୍ଟାକି।
ସରୋଜ ପ୍ରଧାନ।
ଇ ସ୍କୁଲର ଅବ୍ୟବସ୍ଥାଟା ଆପଣ କେବେ ଜଣେଇଛନ୍ କେନ୍ ପଦାଧିକାରୀ କିମ୍ବା କୌଣସି ରାଜନୀତିକ ପ୍ରତିନିଧିକେ?
ଆଜ୍ଞା, ଆମେ ହଁ, ଏଇ ପ୍ରୋବ୍ଲେମଟା ତ ଆଜିର ନୁହେଁ, ସେ ବହୁତ ଦିନ ରହେ। ଆମେ ଦୀର୍ଘ ଦିନ ଆଗରୁ ଆମର ଯେନ୍ ଲୋକାଲ ସରପଞ୍ଚ ଅଛନ୍, ତାହାକୁ ବି ଜଣେଇଥିଲୁ। ଆମେ ଗଲା କାଲି ବିଡ଼ିଓକୁ ଜଣେଇଥିଲୁ ଆଉ ଡିଓଙ୍କୁ ବି ଜଣେଇଥିଲୁ, copy to DO, copy to collector ବି କରିଛୁଁ। କିନ୍ତୁ ଦେଖବାର୍ ଗଲେ ଯେନ୍ ପ୍ରକାର ଅସୁବିଧା ଅଛେ ଯେ ଆପଣ ଦେଖୁନ୍, ଗୋଟେ ଗୋଟେ କ୍ଲାସ ରୁମ୍ରେ ତିନି ତିନିଟା କ୍ଲାସ୍ର ଛୁଆ ପଢୁଛନ୍। ମାନେ ଗୋଟେ କ୍ଲାସ୍ର କ୍ଲାସ୍ ହେଲା ବେଲେ ମାନେ ଆର ଦୁଇଟା କ୍ଲାସ୍କେ ସିଓର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବା। ଦୁଇ ନମ୍ବରରେ ଦେଖବାର୍ ଗଲେ ଆମର ଯେନ୍ ଲାଟ୍ରିନ୍ର ଅଛେ, ତାର ପାଣିଟା ମାନେ ଟାଙ୍କିଟା ଫୁଲ୍ ହେଇକରି ସେ ଓଭରଫ୍ଲୋ ଛୁଆମାନଙ୍କ ଇନ ନେଇ ହେବାର କଥା ଯେନ୍ ଅବ୍ୟବସ୍ଥା। ତାପରେ ଦେଖବାର ଗଲେ ଆମର ଯେନ୍ଟା ସ୍କୁଲ ହେ, ଧର୍ମଶାଳା ହେ କି ପଞ୍ଚାୟତ ଅଫିସ ହେ, କିଛି ଜଣା ନାଇଁ ପଡ଼ବାର୍ ଯେ ମେନ୍ ଗେଟ୍ରେ କିଛି ଲେଖା ବି ନାଇଁନ। ତ ଆମେ ଏଇଟା ନେଇକି ଯେବେ କାଲି ବିଡ଼ିଓଙ୍କୁ ବି କହିଲୁ, ବିଡ଼ିଓ କହିଲେ କି ଏଇଟା ପଞ୍ଚାୟତ ଲେଭେଲର କାମ ହେଇଯିବା। ଆଉ ସବୁ ଆଗରୁ ବି ଆମେ ଯେତେ ଥର ବି ଦେଇଛୁ ହେଇଯିବା, ଏନକି ଆମର କେତେ ଉଚ୍ଚ ପଦାଧିକାରୀ ଆସିକରି ଚେକ୍ କରିକିରି ବି ଯାଇଛନ୍, କିନ୍ତୁ ଏବେ ତକ ଆମକୁ କିଛି ଲାଭ ନାଇଁ ମିଲବାର ତାହେଲେ।
ଆସୁଛନ୍, ଦେଖୁଛନ୍, ଯାଉଛନ୍?
ଆଜ୍ଞା।
ତମର ନାଁ ଭାଇ?
କୃଷ୍ଣା।
କୃଷ୍ଣା ଦାସ। କେତେ ପଢୁଛ? 2। ଇନ ତୁମେ 1 ପଢ଼ଲା ବେଲେ ବି ଇନ ବସିକରି ପଢୁଥିଲ? ଆଚ୍ଛା, 1, 2, 3, ତିନି ନ ଭାଇମାନେ, ଭାଇ ଭଉଣୀମାନେ ବସିକରି ଇନ ପଢୁଛ।
ବୁଝିପାରସ ପଢ଼ା ଯେତେବେଳେ ଆସି କି ଗୁନ୍ଦଲି ଯାସ? ଯେତେବେଳେ ଦୁଇ ଆଡ଼ର ପଢ଼ା ଆସି ଗୁନ୍ଦଲି ଯାସ, କେନ୍ଟା ଶୁଣମୁ ବୋଲି ଶୁନି ନାଇଁ ପାର, ନାଇଁ କେଁ? ତୁମକୁ ଏକଲା ଯଦି ଦୁଇ କ୍ଲାସ୍ର ସବୁ ପିଲାକୁ ଯଦି ଏକଲା ଗୋଟେ ଘର ହେଲେ ଠିକ୍ ବୁଝିପାରତ, ନାଇଁ କେଁ? ତମର ନାଁ କାଣା ଭାଇ?
ସୁଧାଂଶୁ ଶେଖର କଲତା।
କଲତା। ତୁମ କେତେ?
ରଞ୍ଜନ ରାବ।
କେତେ ପଢୁଛ?
ତୃତୀୟ କ୍ଲାସ।
କେତେ?
ତୃତୀୟ।
ତୃତୀୟ।
ହଁ।
ବୋଲେ ତୁମେ ଦୁଇ ପଢ଼ଲା ବେଲେ ବି କ୍ଲାସ୍ ରୁମ୍ରେ ବସିକରି ପଢୁଥିଲ?
ହଁ।
ଏକ ପଢ଼ଲା ବେଲେ ବି?
ହଁ।
3 ବର୍ଷ ହେଲାନ ଗୋଟେ କ୍ଲାସ୍ ରୁମ୍ରେ ବସିକରି ପଢୁଛ?
ହଁ।
1, 2, 3, ତିନି କ୍ଲାସ୍ର ଛୁଆ ପଢ଼ସନ୍?
ହଁ।
ଆଚ୍ଛା, ଯେତେବେଳେ ତିନି କ୍ଲାସ୍ର ଦୁଇ ଆଡ଼ଟା ଦୁଇଟା ଆଜ୍ଞା ପଢ଼ଉଥିବେ?
ହଁ।
ବୁଝିପାରସ କି ଗୁନ୍ଦଲି ଯାସ?
ଗୁନ୍ଦଲି ଯାସ।
ଗୁନ୍ଦଲି ଯାସ?
ହଁ।
ଦୁଇ ଆଡ଼ର ପଢ଼ା ଚାଲିଲେ ଗୁନ୍ଦଲି ଯାସ, ନାଇଁ କେଁ?
ହଁ।
କିଛି ବୁଝି 2 ବରଷ ହେଲାନ ଏନ ବସିକରି ପଢୁଛ। ଦୁଇ ନଟା ଯେତେବେଳେ ପଢ଼ାସନ୍ ବୁଝିପାରସ କି ଗୁନ୍ଦଲି ଯାସ?
ଗୁନ୍ଦଲି ଯାସ।
ଗୁନ୍ଦଲି ଯାସ। ଏକଲା ଦୁଇ କ୍ଲାସ୍ର ପଢ଼ୁଥିଲେ ଠିକ୍ ବୁଝିପାରତ, ନାଇଁ କେଁ?